ଆଜି ହେଉଛି ବଲିଉଡର ବେଶ୍ ଲୋକପ୍ରିୟ ଅଭିନେତ୍ରୀ ହେମା ମାଳିନୀଙ୍କର ଜନ୍ମଦିନ। ଚଳିତ ବର୍ଷ ଡ୍ରିମଗାର୍ଲ ହେମା 75 ବର୍ଷ ବୟସରେ ପାଦ ଦେଇଛନ୍ତି। ସମୟକ୍ରମେ ସମସ୍ତଙ୍କ ସୁନ୍ଦରତା କମିଯାଉଥିଲେ ମଧ୍ୟ ଡ୍ରିମଗାର୍ଲ ହେମାଙ୍କ ସୁନ୍ଦରତା ବଢ଼ି ବଢ଼ି ଚାଲିଛି। ଏବେ ବି ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଫ୍ୟାନ୍ସମାନେ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। କେତେବେଳେ ସୀତା ତ ପୁଣି କେତେବେଳେ ଗୀତା ତ ପୁଣି ଆଉ କିଏ କୁହେ ବସନ୍ତୀ। ହେମା ହେଉଛନ୍ତି ଭାରତୀୟ ସିନେମାର ସବୁଠାରୁ ସଫଳ ଅଭିନେତ୍ରୀ, ଯିଏକି ନିଜ କ୍ୟାରିୟରରେ ଜବରଦସ୍ତ ସଫଳତା ହାସଲ କରିଥିଲେ। ହେମା ମାଳିନୀ 16 ଅକ୍ଟୋବର 1948ରେ ତାମିଲନାଡୁର ଏକ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ହିଁ ଅଭିନେତ୍ରୀ ହେମା ମାଳିନୀ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ନେଇଥିଲେ। ହେଲେ ହେମା ମାଳିନୀଙ୍କ ମା ସବୁବେଳେ ଚାହୁଁଥିଲେ ଯେ ସେ ଆଗକୁ ଯାଇ ଜଣେ ଭଲ ଡ୍ୟାନ୍ସର ଏବଂ ଜଣେ ଚମତ୍କାର ଅଭିନେତ୍ରୀ ହୁଅନ୍ତୁ। ଯେତେବେଳେ ହେମା ମାଳିନୀଙ୍କୁ ତାଙ୍କ ପ୍ରଥମ ଫିଲ୍ମ ଅଫର କରାଯାଇଥିଲା, ସେତେବେଳେ ତାଙ୍କ ନାମକୁ ବଦଳାଇ ସୁଜାତା ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ଏହି କଥା ପାଇଁ ହେମା ମାଳିନୀ ଏବଂ ତାଙ୍କ ପରିବାର ବହୁତ ଦୁଃଖୀ ହୋଇଯାଇଥିଲେ। ପ୍ରଥମ ଫିଲ୍ମ ପରେ ହେମା ମାଳିନୀଙ୍କୁ ଫିଲ୍ମ ମିଳିବା ବନ୍ଦ ହୋଇଗଲା, କାରଣ ସେତେବେଳେ ଫିଲ୍ମ ନିର୍ମାତାମାନେ ଭାବୁଥିଲେ ହେମା ମାଳିନୀଙ୍କ ଭିତରେ ଜଣେ ଷ୍ଟାର ହେବାର କୌଣସି ଯୋଗ୍ୟତା ନାହିଁ। ଏହି କଥାଟି ହେମାଙ୍କ ସହ ତାଙ୍କ ମାଙ୍କୁ ବହୁତ ନିରାଶ କରିଦେଇଥିଲା। ହେଲେ ହେମା ମାଳିନୀ ଟିକେ ଖୁସି ମଧ୍ୟ ଥିଲେ, କାରଣ ତାଙ୍କୁ ଆଉ ଅଭିନୟ କରିବାକୁ ପଡ଼ିବ ନାହିଁ ଏବଂ ସେ ତାଙ୍କ ଡ୍ୟାନ୍ସ ପ୍ରାକ୍ଟିସରେ ଧ୍ୟାନ ଦେଇପାରିବେ। କିନ୍ତୁ ଯେତେବେଳେ ସେ ତାଙ୍କ ମାଙ୍କୁ ନିରାଶ ହେବାର ଦେଖିଲେ, ସେତେବେଳେ ସେ ଭାବି ନେଇଥିଲେ ଯେ ଏବେ ତ ମୁଁ ନିଶ୍ଚୟ ଅଭିନେତ୍ରୀ ହେବି ଏବଂ ମୋ ନାମ ହେମା ମାଳିନୀ ହିଁ ରହିବ। ଏହାପରେ 1966ରେ ଅଭିନେତା ରାଜ କପୁରଙ୍କ ସହ ଫିଲ୍ମ ସପନୋ କା ସୌଦାଗରରେ ଲିଡ୍ ରୋଲରେ ନଜର ଆସିଲେ ହେମା। ଏହି ଫିଲ୍ମ ମାଧ୍ୟମରେ ଭାରତୀୟ ହିନ୍ଦୀ ସିନେମାକୁ ମିଳିଥିଲା ତାର ଡ୍ରିମ୍ ଗର୍ଲ। ଏହାପରେ ଆଉ କ'ଣ ଥିଲା, ସଫଳତାର ସିଢ଼ି ଚଢ଼ିବାକୁ ଆରମ୍ଭ କଲେ ହେମା। ଏହାପରେ ସେ ଫିଲ୍ମ ଜନି ମେରା ନାମ, ଅନ୍ଦାଜ, ଲାଲ ପତ୍ଥର, ସତ୍ତେ ପର ସତ୍ତା, ତ୍ରିଶୂଳ, ଡ୍ରିମ୍ ଗର୍ଲ, ଶୋଲେ, କ୍ରାନ୍ତି, ମୀରା, ବାଗବାନ ଭଳି ସିନେମାରେ ଅଭିନୟ କରିଥିଲେ। ତାଙ୍କୁ ଫିଲ୍ମ ସୀତା और ଗୀତା ପାଇଁ ଫିଲ୍ମଫେୟାର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମିଳିଥିଲା। ଏହା ସହ ତାଙ୍କ ଉଚ୍ଚକୋଟୀର ଅଭିନୟ ପାଇଁ ତାଙ୍କୁ ପଦ୍ମଶ୍ରୀ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପରି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।